ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଏବଂ ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ବେଆଇନ ଭାବରେ ଜଙ୍ଗଲରେ ପ୍ଲାଏ ଆସ ପକାଉଥିବାର ଖବର ନ୍ୟୁଜ 7ରେ ପ୍ରସାରଣ କରାଯିବା ପରେ ପ୍ଲାଏ ଆସ ଆସିଥିବା ଟ୍ରକ ଠାରୁ ଫାଇନ ଆଦାୟ କରିଛି ପରିବହନ ବିଭାଗ। ପ୍ରାୟତଃ 17ଟି ପ୍ଲାଏ ଆସ ଟ୍ରକରୁ 7 ଲକ୍ଷରୁ ଅଧିକ ଟଙ୍କାର ଫାଇନ ଆଦାୟ କରାଯାଇଛି। ପାଉଁଶ ମାଫିଆଙ୍କ ଟାର୍ଗେଟରେ ଏବେ ସୁନ୍ଦରଗଡ଼ ଜିଲ୍ଲାର ଖାଲୁଆ ଜମି ଏବଂ ଜଙ୍ଗଲ ରହିଛି। ଝାରସୁଗୁଡ଼ା, ସମ୍ବଲପୁରରେ ପାଉଁଶକୁ ପ୍ରବଳ ବିରୋଧ ପରେ ପାଉଁଶ ପରିବହନ କରୁଥିବା ସଂସ୍ଥା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଙ୍ଗଲକୁ ପାଉଁଶ ପାହାଡ଼ରେ ପରିଣତ କରିବା ଲାଗିଛନ୍ତି, ଯାହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ ଜନତା ଅସନ୍ତୋଷ ଜାହିର କରିଛନ୍ତି। ପାଉଁଶ ଯୋଗୁଁ ଜଙ୍ଗଲ ଜମି ସହିତ ପାଖରେ ଥିବା ନଦୀ ଜଳ, ଚାଷ ଜମି ନଷ୍ଟ ହେଉଥିବାରୁ ପାଉଁଶ ପରିବହନ ବନ୍ଦ କରିବାକୁ ଦାବି କରାଯାଇଛି। ସେପଟେ ଏଣେ ତେଣେ ପାଉଁଶ ପକାଯାଉଥିବାରୁ ତାହା ଲୋକଙ୍କ ଜମିରେ ମାଡ଼ିଯାଉଛି। ଏପରିକି ପାଖରେ ଥିବା ନଦୀ ମଧ୍ୟ ବିଷାକ୍ତ ପାଉଁଶ ପ୍ରଭାବରେ ପ୍ରଭାବିତ ହେଉଛି। ଏ ପାଣିକୁ ବ୍ୟବହାର କରୁଥିବା ଲୋକେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏଥିସହିତ ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ଶିଳ୍ପଗୁଡ଼ିକରୁ ନିର୍ଗତ ପାଉଁଶ ସ୍ଥାନୀୟ ଜନସାଧାରଣଙ୍କର ଜୀବନକୁ ଦୁର୍ବିସହ କରିଥିବା ବେଳେ ପାଉଁଶ ପରିଚାଳନା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି କର୍ପୋରେଟର ସଂସ୍ଥା। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, ନ୍ୟୁଜ 7ରେ ଘନ ଘନ ଖବର ପ୍ରସାରଣ ପରେ ବନ ବିଭାଗ ଯଦିଓ ଆକ୍ସନ ମୋଡକୁ ଆସିଛି, କିନ୍ତୁ ଜଙ୍ଗଲରେ ପ୍ଲାଏ ଆସ ପକାଉଥିବାର ଏଇ ଯେଉଁ ଖବରର ପ୍ରଭାବ କେମିତି ଦେଖିବାକୁ ମିଳିଛି ଏବଂ ଏ ପାଉଁଶ ବିଭିନ୍ନ ବର୍ଜ୍ୟବସ୍ତୁ ହିସାବରେ ନଦୀ ଜଳରେ ନିଷ୍କାସନ କରାଯାଉଛି, ଯାହାଫଳରେ ଲୋକେ ପ୍ରଭାବିତ, କେମିତି ପ୍ରଭାବ ପଡୁଛି?
ଦେଖନ୍ତୁ, ନିଶ୍ଚିତ ଯେଉଁଭଳି ଭାବରେ ଯେତେବେଳେ ନ୍ୟୁଜ 7 ଏଇ ନ୍ୟୁଜକୁ ପ୍ରସାରଣ କରିଥିଲା, ନିହାତି ଭାବରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ବନ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ଚେତା ପଶିଛି ଏବଂ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାରଣ ଯେତେବେଳେ ଦେଖିବେ, ଯେତେବେଳେ ଆରଟିଓକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଆରଟିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଗାଡି ଗୁଡିକ ରହିଥିଲା, ଯୋଉ ରହିଥିଲା, ଯୋଉ ଫ୍ଲାଇ ଆସ୍ ନେଇକି ଯୋଉ ଗାଡି ଗୁଡାକ ଆସିଥିଲା, ପାଖାପାଖି କିଛି ଗାଡି ପଳେଇ ଯାଇଥିଲା ଏବଂ 17ଟି ଗାଡି ସେଠି ରହିଥିଲା। ଯୋଉ 17ଟି ଗାଡିକୁ ମଧ୍ୟ ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରିଛି ପରିବହନ ବିଭାଗ ଆଦାୟ କରିଛି। ଯେତେବେଳେ ଖବର ନ୍ୟୁଜ 7ରେ ବାରମ୍ବାର ଘନ ଘନ ପ୍ରସାର କରାଯାଇଥିଲା ଏବଂ ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବନ ବିଭାଗ ଯୋଉ ଅଧିକାରୀ ରହିଛି, ରେଞ୍ଜର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସେଠି ପରିସ୍ଥିତି ଦେଖିଥିଲେ, ସେଠି କିଭଳି ଭାବରେ ଜଙ୍ଗଲ ରହିଛି, ଯୋଉ ନିଆଳିପାଲି ଯୋଉ ଜଙ୍ଗଲ ରହିଛି, ଜଙ୍ଗଲକୁ କିଭଳି ଭାବରେ ଏ ଯୋଉ ଚୋରା କିଭଳି ବେଆଇନ ଭାବରେ କିଭଳି ଭାବରେ ଏ ଯୋଉ ଆସ୍ ପଡୁଛି ଏବଂ ତାପରେ ତାକୁ ତଦନ୍ତ କରିଥିଲେ। ତ ନିହାତି ଭାବରେ କହିପାରିବେ, ଯେତେବେଳେ ନ୍ୟୁଜ ପ୍ରସାରଣ କରାଯାଇଥିଲା ସେତେବେଳେ ଚେତା ପଶିଥିଲା, ବନ ବିଭାଗ ଚେତା ପଶିଥିଲା ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ଯେତେବେଳେ ଦେଖନ୍ତୁ, ଯେତେବେଳେ ଆସିକି ବେଆଇନ ଭାବରେ ଯୋଉ ଆସ୍ ପଡୁଛି, ନିହାତି କୋଉଠି ନା କୋଉଠି ଦେଖନ୍ତୁ ଲୋକଙ୍କର ଜମିରେ ମାଡୁଛି ଏବଂ ସେଠି ରହିଥିବା ନଦୀ ଯୋଉ ରହିଛି ନଦୀରେ ମଧ୍ୟ ମିଶୁଛି। ତ ନିହାତି ଏଇ ଯୋଉ ଆସ୍ ଯୋଉ ବେଆଇନ ଭାବରେ ଯୋଉ ଆସ୍ ପଡୁଛି, ଯୋଉ ରହିଛି ଯୋଉ ଟ୍ରାନ୍ସପୋର୍ଟର ମାନେ ରହିଛନ୍ତି, ଯାହା ମନେ ମା ଶାରଦା ଯୋଉ ଟ୍ରାନ୍ସପୋର୍ଟର ରହିଛି, କାହିଁକିନା ଆମ ପାଖରେ ତାର ରସିଦ ରହିଛି, ତାର ଚାଲାଣ ରହିଛି ମଧ୍ୟ ରହିଛି, ଯୋଉ ଆସିଛି ମା ଶାରଦାରୁ ଟ୍ରାନ୍ସପୋର୍ଟର ଜିନିଷ ଆସିଥିଲା, ଆସ୍ ଆସିଥିଲା ଏବଂ ଶହ ଶହ ଟ୍ରିପ୍ ରାତି ଅଧରେ ଶହ ଶହ ଟ୍ରିପ୍ର ସେଠି ଆସ୍ ଆସିକି ପଡୁଥିଲା। ଆମେ ଯାଇକି ରାତି ଅଧେ ରାତିରେ ପହଞ୍ଚିଥିଲୁ, ଦେଖିଥିଲୁ ଅନେକ ଗାଡି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡି ଠିଆ ହେଇଥିଲା ଏବଂ ଯେତେବେଳେ କ୍ୟାମେରାରେ କଏଦ କରିଥିଲୁ, କିଛି ଗାଡି ଆମକୁ ଦେଖିକି ରାତିରେ ପଳେଇ ଯାଇଥିଲେ। ପାଖାପାଖି ଆହୁରି 20ରୁ 50 30 ଗାଡି ସେଟା ରହିଥିଲା। ଯେତେବେଳେ ଏଇ ନ୍ୟୁଜ ଖବର ପ୍ରସାରଣ କରାଯାଇଥିଲା, ବାରମ୍ବାର ଯେତେବେଳେ ନ୍ୟୁଜ 7ରେ ଘନା ଘନ ନ୍ୟୁଜ ବାହାରିଥିଲା, ପ୍ରସାରଣ କରାଯାଇଥିଲା, ସେତେବେଳେ ତେଜିଥିଲା ବନ ବିଭାଗ ତେଜିଥିଲା ଏବଂ ଘଟଣାସ୍ଥଳ ବନ ବିଭାଗ ପହଞ୍ଚିଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ ଏବେ ସମୂହ ଯୋଉ ଛୁଟିରେ ଅଛନ୍ତି, ଯୋଉ ଏସ୍ ମାନେ ଛୁଟିରେ ଅଛନ୍ତି, ତ ସେ ନିହାତି ସେ ଫୋନ ଯୋଗେ ଯୋଗାଯୋଗ କରିଥିଲେ, ଆରଟିଓକୁ ଯୋଗାଯୋଗ କରିଥିଲେ। ଆରଟିଓ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆରଟିଓଙ୍କର ଯୋଉ ମୋଟା ଅଙ୍କରେ ଗାଡିକୁ ମଧ୍ୟ ଫାଇନ କରାଯାଇଛି। ଆଉ ଯଦି କହିବା ବର୍ତ୍ତମାନ ସେଠାରୁ ସବୁ ଗାଡି ଫେରାର ପଳେଇ ଯାଇଛନ୍ତି ଏବଂ ସେ କାମ ମଧ୍ୟ ବନ୍ଦ ହୋଇଛି। କୋଉଠି ନା କୋଉଠି ନ୍ୟୁଜ 7 ଖବର ପ୍ରସାରଣ ହେଇଥିଲା, ପ୍ରଭାବ ପଡିଛି ଏବଂ ଜିଲ୍ଲା ପ୍ରଶାସନ ତେଜିଛି ଏବଂ ବନ ବିଭାଗ ମଧ୍ୟ ତେଜିଛି। ଯେତେବେଳେ ବେଆଇନ ଭାବରେ ଏଭଳି ଭାବରେ ଆସିକି ଆସ୍ ପଡୁଛି, ସେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ନଜର ରହିବା କଥା। ସବୁଠାରୁ ବଡ କଥା ହଉଛି, ଯେତେବେଳେ ଜଙ୍ଗଲ ତଡ଼ା ଯାଉଛି ରାତି ଅଧରେ, କାହା ପରିସର ନେଉଛନ୍ତି ସେମାନେ, ଯୋଉ ଟ୍ରାନ୍ସପୋର୍ଟର ରହିଛନ୍ତି, ଯୋଉ ମାଫିଆ ମାନେ ରହୁଛନ୍ତି, କିଏ କାହାର ନିର୍ଦ୍ଦେଶରେ
ବାସ୍ତବିକ ଖବର ପ୍ରସାରଣ ପରେ ଯଦିଓ ଇଫେକ୍ଟ ପଡ଼ିଛି, କିନ୍ତୁ ଯୋଉ ଯୋଉ ଜାଗାରେ ଏଭଳି ଭାବରେ ଚାଲିଛି, ବିଭିନ୍ନ ପ୍ରକାର ଆସର ଯୋଉ ବର୍ଜ୍ୟବସ୍ତୁ ରହିଛି ତାକୁ ପକାଯାଉଛି, ନଦୀ ଜଳରେ ପକାଯାଉଛି ଏବଂ ଜଙ୍ଗଲ ବିଭାଗ ଏ ବାବଦରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ବନ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ବେଆଇନ ଭାବରେ ଏ କାର୍ଯ୍ୟ ବାସ୍ତବିକ ଚାଲୁଛି ଆଉ ଏଥିପାଇଁ ଗୋଟେ କଡ଼ା ନଜର ରଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଆଲୋକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।